ମଝି ସମୁଦ୍ରରୁ ଯାତ୍ରୀ କରୁଛନ୍ତି ବଞ୍ଚାଅ ବଞ୍ଚାଅ ଚିତ୍କାର। ବୁଡ଼ିଗଲା ଫେରି, 350 ଯାତ୍ରୀ ହେଉଛନ୍ତି ଉବୁଟୁବୁ। ଉଦ୍ଧାରକାରୀ ଟିମ୍ ଲୋକଙ୍କୁ ବଞ୍ଚାଇବାକୁ ପହଞ୍ଚିଲେ। ଦେଖୁ ଦେଖୁ ମଝି ସମୁଦ୍ରରେ ଘଟିଗଲା ବଡ଼ ଅଘଟଣ। ମଝି ସମୁଦ୍ରରୁ ଯାତ୍ରୀ କରୁଛନ୍ତି ଆର୍ତ୍ତ ଚିତ୍କାର। ହାଉଳି ଖାଇ ଲୋକେ ଗଡ଼ୁଛନ୍ତି। ବଞ୍ଚାଅ ବଞ୍ଚାଅ ଚିତ୍କାର କରି 350 ଯାତ୍ରୀ ହେଉଛନ୍ତି ଉବୁଟୁବୁ। ଦକ୍ଷିଣ ଫିଲିପାଇନ୍ସରେ ସମୁଦ୍ରରେ ଏକ ଫେରି ବୁଡ଼ି ଯାଇଛି। ଅଧିକାରୀଙ୍କ ଅନୁଯାୟୀ ଫେରିରେ 350ରୁ ଅଧିକ ଲୋକ ଥିଲେ। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 215 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିଛି ରିପୋର୍ଟରେ ମୃତ୍ୟୁ ସଂଖ୍ୟା ଅଧିକ ଦର୍ଶାଯାଇଛି, କିନ୍ତୁ ପ୍ରକୃତ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଫିଲିପାଇନ୍ସ ସରକାରଙ୍କ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପରିବାର ଲୋକେ ନିଖୋଜ ହୋଇଥିବା ସେମାନଙ୍କ ପ୍ରିୟଜନଙ୍କୁ ଖୋଜୁଛନ୍ତି। ତଟରକ୍ଷୀ ବାହିନୀ କହିଛି, ଏମ୍ଭି ତ୍ରିସା କଷ୍ଟିନ୍ 3 ନାମକ ଏକ ଫେରି ମଝି ସମୁଦ୍ରରେ ଉଲଟି ପଡ଼ିଥିଲା। ଏହା ଆଲେସାନ୍ ସିପିଂ ଲାଇନ୍ସ ଦ୍ୱାରା ପରିଚାଳିତ ଏକ ଆନ୍ତଃଦ୍ୱୀପ ମାଲବାହୀ ଓ ଯାତ୍ରୀବାହୀ ଫେରି। ଏହା ଜାମ୍ବୋଆଙ୍ଗାରୁ ବାହାରି ଦକ୍ଷିଣ ସୁଲୁ ପ୍ରଦେଶର ଜୁଲୁ ଦ୍ୱୀପକୁ ଯାଉଥିଲା। ଏଥିରେ ମୋଟ 332 ଜଣ ଯାତ୍ରୀ ଓ 27 ଜଣ କ୍ରୁ ସଦସ୍ୟ ଥିଲେ। ଅଧିକାରୀମାନେ କହିଛନ୍ତି, କୌଣସି ଯାନ୍ତ୍ରିକ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ବାସିଲାନ ପ୍ରଦେଶ ନିକଟରେ ଘଟିଛି। ସେଠାରେ ପାଗ ମଧ୍ୟ ସ୍ୱାଭାବିକ ଥିବା କୁହାଯାଉଛି। ଘଟଣାସ୍ଥଳରେ ଥିବା ବାସିଲାନ ପ୍ରଦେଶ ରାଜ୍ୟପାଳ ମୁଜିବ ହାଟାମାନ କହିଛନ୍ତି, ଅନେକ ଉଦ୍ଧାର ହୋଇଥିବା ଯାତ୍ରୀ ଓ ଦୁଇ ମୃତଦେହକୁ ପ୍ରଦେଶର ରାଜଧାନୀ ଇସାବେଲାକୁ ଅଣାଯାଇଛି। ଫିଲିପାଇନ୍ସରେ କାହିଁକି ଫେରି ଦୁର୍ଘଟଣା ଘଟେ? ଫିଲିପାଇନ୍ସ ଏକ ଦ୍ୱୀପପୁଞ୍ଜ ଦେଶ। ସେଠାରେ ଦ୍ୱୀପପୁଞ୍ଜ ମଧ୍ୟରେ ଫେରି ପରିବହନ ଏକମାତ୍ର ମାଧ୍ୟମ। ଫଳରେ ଅଧିକାଂଶ ସମୟରେ ସାମୁଦ୍ରିକ ଦୁର୍ଘଟଣା ଘଟିଥାଏ। ଝଡ଼, ଖରାପ ଜାହାଜ, ଓଭରଲୋଡିଂ ଓ ସୁରକ୍ଷା ନିୟମ ପାଳନରେ ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥାଏ। ସୁଲୁ, ବାସିଲାନ ଓ ଜୁଲୁ ଭଳି ପ୍ରଦେଶରେ ଏଭଳି ଘଟଣା ଅଧିକ ଦେଖାଯାଇଥାଏ। 39 ବର୍ଷ ତଳେ ଘଟିଥିବା ଦୁର୍ଘଟଣା ନେଇଥିଲା 4300ଙ୍କ ଜୀବନ। ସୂଚନାଯୋଗ୍ୟ, ଡିସେମ୍ବର 1987ରେ ଘଟିଥିବା ଡୋନା ପାଜ୍ ଫେରି ଦୁର୍ଘଟଣାକୁ ଫିଲିପାଇନ୍ସର ତଥା ବିଶ୍ୱର ସବୁଠାରୁ ଭୟଙ୍କର ସାମୁଦ୍ରିକ ଦୁର୍ଘଟଣା ବୋଲି ବିବେଚନା କରାଯାଇଥାଏ। ସରକାରୀ ତଥ୍ୟ ଅନୁଯାୟୀ, କେନ୍ଦ୍ରୀୟ ଫିଲିପାଇନ୍ସରେ ଏକ ଇନ୍ଧନ ଟ୍ୟାଙ୍କର ସହିତ ଧକ୍କା ହେବା ପରେ ଏକ ଫେରି ବୁଡ଼ି ଯାଇଥିଲା। ଏ ଘଟଣାରେ 4300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।